ଦେଶରେ ଇଣ୍ଡିଗୋ ବିମାନ ଅଚଳାବସ୍ଥା ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଭିତରେ ଟେନସନ୍। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ଏବେ ପ୍ରଭାବିତ ହୋଇଛି। ଏୟାରପୋର୍ଟରେ 172ଟି ବିମାନ ବାତିଲ ହୋଇଥିବା ବେଳେ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଯାତ୍ରୀଙ୍କର ଭିଡ଼। ଲଗାତାର ଏଭଳି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୋଲକାତାରୁ ମୁମ୍ବାଇ ବିମାନ ଉଡ଼ା ପ୍ରାୟ 90,000 ଟଙ୍କା ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା 85,000 ଟଙ୍କା ହେଲାଣି। ଏହାକୁ ନେଇ ଯାତ୍ରୀଙ୍କ ମନରେ ଏବେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିମାନ ଚଳାଚଳ ମନ୍ତ୍ରାଳୟ ସହିତ କଥା ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ବିମାନ ଭଡ଼ା କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ରେଳବାଇ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। 37ଟି ପ୍ରିମିୟମ ଟ୍ରେନ୍ ରେଳବାଇ ବଢ଼ାଇଛି କୋଚ୍ ସଂଖ୍ୟା। 37ଟି ପ୍ରିମିୟମ ଟ୍ରେନ୍ ଯାହାର ସର୍ବାଧିକ ଚାହିଦା ରହିଛି, ସେଥିରେ 116ଟି କୋଚ୍ ବୃଦ୍ଧି କରାଯାଇଛି। ଇଣ୍ଡିଗୋ ସିଇଓ ଭିଡିଓ ବାର୍ତ୍ତା ଦେଇ କ୍ଷମା ମାଗିବା ସହିତ ଆସନ୍ତା 10ରୁ 15 ତାରିଖ ଭିତରେ ସ୍ଥିତି ସ୍ବାଭାବିକ ହେବା ନେଇ ଆଶ୍ୱାସନା ଦେଇଛନ୍ତି।
ଆସିଲା ପରେ ବର୍ତ୍ତମାନ କହୁଛନ୍ତି ଫ୍ଲାଇଟ୍ କ୍ୟାନସେଲ୍। ଆମକୁ ୱେଟ୍ କରି କହୁଛନ୍ତି ତୁମେ 8 ତାରିଖ ଗୋଟେ ସେ ପାର୍ଟ ବିରେ ଗୋଟେ କ'ଣ ଅପସନ୍ ତାଙ୍କର ଅଛି, 8 ତାରିଖ ବୋଲି କହୁଛନ୍ତି। ଆମେ ସେଠି ଲକ୍ଷେ ଟଙ୍କାର ଆମେ ପ୍ୟାକେଜ୍ କରିଥିଲୁ। ଆମେ ସବୁ ଏଜିଓପି ଷ୍ଟାଫ୍ ଆମେ ବୁଲିବାକୁ ଯାଉଥିଲୁ। ସେଠି ସବୁ ଆମର ପ୍ୟାକେଜ୍ ସବୁ ହୋଟେଲ ଫୋଟେଲ ବୁକ୍ ହେଇଯାଇଛି। ତେଣୁକରି କ'ଣ ଆମେ କରିବୁ ଚିନ୍ତା କରିପାରୁନୁ। ବର୍ତ୍ତମାନ ଏଠି ଆମେ
ୱେବ୍ ଚେକିଂ ଟାଇମ୍ରେ ଆମକୁ ଯଦି ମନା କରାହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ ନା। ୱେବ୍ ଚେକିଂ ଆମେ 4ଟା ବେଳେ କରୁଛୁ, ୱେବ୍ ଚେକିଂ ବି ନେଉଛନ୍ତି, କିନ୍ତୁ ତାପରେ ରାତି 12ଟା ବେଳକୁ ମେସେଜ ପଠାଉଛନ୍ତି କ୍ୟାନସଲ୍।
The situation is a result of various causes. Yet, for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
ଅଚଳ ହେବାର ସାଇଡ୍ ଇଫେକ୍ଟ ଭୁବନେଶ୍ବର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଭୁବନେଶ୍ବର ବିମାନ ବନ୍ଦରରେ ହଟହଟା ହୋଇଛନ୍ତି ନବଦମ୍ପତି। ଏୟାରପୋର୍ଟରେ ଫସି ରହିଛନ୍ତି ନୂଆ କରି ବାହା ହୋଇଥିବା ନବଦମ୍ପତି। ଶନିବାର ସକାଳେ ବର ଆଉ କନ୍ୟା ବେଶରେ ଥିବା ନବବିବାହିତା ଦମ୍ପତି ଭୁବନେଶ୍ବର ବିମାନ ବନ୍ଦରକୁ ଆସିଥିଲେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଦୁହେଁ ଭୁବନେଶ୍ୱରରୁ କୋଲକାତା ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ ବୁକ୍ କରିଥିଲେ। କାଲି ଦୁର୍ଗାପୁରରେ ରିସେପ୍ସନ ପାର୍ଟି ଥିବାବେଳେ ସେମାନେ କୋଲକାତାରେ ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ବର ଭୁବନେଶ୍ୱର ଏବଂ କନ୍ୟା ଦୁର୍ଗାପୁର ହୋଇଥିବା ବେଳେ ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ଇଣ୍ଡିଗୋ ବିମାନରେ ଚାଲିଥିବା ସମସ୍ୟା ପାଇଁ ସେମାନେ ବାହାଘର ସରୁ ସରୁ ତୁରନ୍ତ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ। ୱେବ୍ ଚେକ୍ ଇନ୍ ପରେ ସେମାନଙ୍କୁ ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି ମିଳିଥିଲା। କିନ୍ତୁ ୟା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ ରିସେଡ୍ୟୁଲ୍ ହେଉଥିଲା, ବିଳମ୍ବ ହେଉଥିଲା, କିନ୍ତୁ ସେମାନେ ପୁଣି ଥରେ ନିରାଶ ହୋଇଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିନାହାନ୍ତି।
ଜବ୍ ଚକ୍କରରେ ଛୁଟି ବି ମିଳୁନି, ତ ସେଥିପାଇଁ ଆମକୁ ସବୁକିଛି ଜଲ୍ଦି ଜଲ୍ଦିରେ ହିଁ କରିବାକୁ ପଡ଼ୁଛି। ଯଦି ମୁଁ ଆଗରୁ ବି ଜାଣିଥାନ୍ତି କ୍ୟାନସଲ୍ ହେଇଥାନ୍ତା, ମୁଁ ଆଉ କିଛି ଅଦର we ବାହାର କରିଥାନ୍ତି। ବଟ୍ ହଁ, ଅବଭିୟସଲି, କାହିଁକି ତାଙ୍କର ଜବ୍ ଅଛି ଡେଲିରେ, ସେ ଏଠୁ ଦୁର୍ଗାପୁର ଯିବେ ଆଣ୍ଡ ଦେନ୍ ଡେଲି ଯିବେ।
କିନ୍ତୁ ଅର୍ଜେଣ୍ଟଲି ତାଙ୍କୁ ଆଜି ଯିବାର ହିଁ ଅଛି। ଏଇଠି ବାହାଘର ରିସେପ୍ସନ ସବୁ ସରିଛି।
ରିସେପ୍ସନ୍ ସରିନି, ରିସେପ୍ସନ୍ ତାଙ୍କର କୋଲକାତାରେ ଅଛି, ତ ଆମେମାନେ କାଲି ଯିବୁ।
ପରବର୍ତ୍ତୀ ଖବରକୁ ଆସିବା। 4 ଦିନ ହୋଇଗଲା, ହେଲେ ଇଣ୍ଡିଗୋ ବିମାନ ଆସିପାରିଲା ନାହିଁ ଲଗେଜ୍। ଆଉ ଲଗେଜ୍ ଅପେକ୍ଷାରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ। ଖର୍ଚ୍ଚଠାରୁ 1 ଲକ୍ଷ ଟଙ୍କା ଅଧିକ ଦେଇ ଏବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନେ କିଣିଛନ୍ତି। ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ 4ଟି ପରିବାର। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ। ସେମାନେ ପହଞ୍ଚିଥିଲେ, ହେଲେ ଲଗେଜ୍ ଆସିନଥିବାରୁ ଅପେକ୍ଷା କରି ରହିଲେ। ଶେଷରେ ବାଧ୍ୟ ହୋଇ ବାହାରୁ କିଣିଲେ ଡ୍ରେସ୍ ସହିତ ଅନ୍ୟ ସାମଗ୍ରୀ। ଏହି ଯାତ୍ରୀଙ୍କ ଭିତରେ ଜଣେ ହୃଦରୋଗୀ ଥିବାରୁ ତାଙ୍କର ଜରୁରୀ ଔଷଧ ଏବଂ ପ୍ରେସ୍କ୍ରିପସନ ମଧ୍ୟ ସେହି ଲଗେଜରେ ରହିଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁମ୍ବାଇରୁ ଆସିଥିବା ଏହି ଯାତ୍ରୀମାନେ।
हम लोगों ने डेली रोज़ शाम को जाते थे मॉल में, रोज़ नया शॉपिंग करते थे और शॉपिंग करके आए। हमारे साथ है ना एक हार्ट पेशेंट है, इनका बाईपास सर्जरी हुआ है और उसके मेडिसिन भी उस बैग में है जो आज तक हमें मिला ही नहीं है और वो प्रिस्क्रिप्शन नहीं है तो मेडिसिन भी नहीं ले पाए। चार फैमिली मिलके हमें 1.5 लैक्स का एडिशनल एक्सपेंसेस सिर्फ शॉपिंग के लिए आया।
और इनके अगर इनका मेडिकल इमरजेंसी हो जाता है ना, तो उसका ये रिस्पॉन्सिबिलिटी किसका रहेगा? और सबसे बड़ी बात है कि ये अभी जो भी चल रहा है अभी तो इसके ऊपर किसी का भी कुछ ऐसा रिस्पॉन्सिबल कमेंट्स नहीं है।
हम इधर आके रोज़ सुबह शाम उनसे कनेक्ट करके पूछते कि लगेज आया नहीं आया, अभी के लिए वो पोस्टपोन कर रहे हैं। अभी तक तो है हमारा जाने का टाइम आ गया तो भी नहीं आया है। अभी लगेज एग्जैक्टली हमारा कहाँ है हमें मालूम नहीं है। मतलब यहाँ से अभी जाएंगे हैदराबाद, हैदराबाद से मुंबई, तो लगेज एग्जैक्टली कहाँ है वो लोकेशन अभी तक नहीं बताया।
ସାରା ଦେଶରେ ଇଣ୍ଡିଗୋ ବିମାନ ଅଚଳାବସ୍ଥା ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଭିତରେ ଟେନସନ୍। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ଏବେ ପ୍ରଭାବିତ ହୋଇଛି। ଏୟାରପୋର୍ଟରେ 172ଟି ବିମାନ ବାତିଲ ହୋଇଥିବା ବେଳେ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ବର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଯାତ୍ରୀଙ୍କର ଭିଡ଼। ଲଗାତାର ଏଭଳି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୋଲକାତାରୁ ମୁମ୍ବାଇ ବିମାନ ଉଡ଼ାଣ ପ୍ରାୟ 90,000 ଟଙ୍କା ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ବର ବିମାନ ଭଡ଼ା 85,000 ଟଙ୍କା ହେଲାଣି। ଏହାକୁ ନେଇ ଯାତ୍ରୀଙ୍କ ମନରେ ଏବେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିମାନ ଚଳାଚଳ ମନ୍ତ୍ରାଳୟ ସହିତ କଥା ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ବିମାନ ଭଡ଼ା କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ରେଳବାଇ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। 37ଟି ପ୍ରିମିୟମ ଟ୍ରେନ୍ ରେଳବାଇ ବଢ଼ାଇଛି କୋଚ୍ ସଂଖ୍ୟା। 37ଟି ପ୍ରିମିୟମ।